ବୁଦା ମୂଳରୁ ନାବାଳିକାଙ୍କର ମୃତଦେହ ଉଦ୍ଧାର, ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ସନ୍ଦେହ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ଏନ୍.ଟି.ପି.ସି ଥାନା ଅଞ୍ଚଳରେ। ସୂଚନା ମୁତାବକ, ଗତକାଲିଠାରୁ ସ୍ଥାନୀୟ ଅଞ୍ଚଳର ଜଣେ ନାବାଳିକା ନିଖୋଜ ଥିଲେ। ତାଙ୍କ ପରିବାର ଲୋକେ ବହୁ ଖୋଜାଖୋଜି କଲା ପରେ ମଧ୍ୟ ସନ୍ଧାନ ପାଇ ନଥିଲେ। କିନ୍ତୁ ଆଜି ସକାଳ ସମୟରେ ତାଙ୍କର ମୃତଦେହ ଘର ପାଖ ଏକ ବୁଦା ମୂଳରୁ ମିଳିଥିଲା। ତେବେ କେହି ଦୁଷ୍କର୍ମ କରି ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଏଥିସହିତ ଏହି ମାମଲାରେ ପୋଲିସ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି।
ଝିଅଟା ମିସିଂ ହେଇଯାଇଥିଲା, ତାଙ୍କର ବାପା ଆସିକି ଥାନାରେ ଅଭିଯୋଗ କରିଥିଲେ। ସେହି କ୍ରମରେ ଆମର ଥାନାରେ NTPC PS case number 44/2026 registration ହେଇଥିଲା ଏବଂ ଅର୍ଲି ମର୍ଣ୍ଣିଂ ଆମେ ଖବର ପାଇଲୁ କି ଯେଉଁ ଝିଅର ମୃତ ଶରୀର, ଡେଡ୍ ବଡିଟା ରିକଭର ହେଇଛି। ସେଟାକୁ ଦେଖିକି ଆମେ ସାଙ୍ଗେ ସାଙ୍ଗେ ସବୁ senior officer, additional SP, SDPO ସବୁ ସ୍ପଟ୍ ଭିଜିଟ୍ରେ ଆସିଛନ୍ତି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସୁଛି, ଡଗ୍ ସ୍କ୍ୱାଡ୍ ମଧ୍ୟ ନିୟୋଜିତ କରାଯାଉଛି। ତ୍ୱରିତ କେମିତି ଆମେ ଏଇ କେସ୍ଟାକୁ ଡିଟେକ୍ଟ କରିପାରିବୁ, ଯିଏ ବି ଆକ୍ୟୁଜ୍ ଅଛି ତାକୁ ଶୀଘ୍ର ଆରେଷ୍ଟ କରିପାରିବୁ ଏବଂ ତାଙ୍କୁ କେତେ ଲଜିକାଲ କନକ୍ଲୁଜନକୁ ନେଇକି ତୁରନ୍ତ ତାଙ୍କର ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେଇପାରିବ, ସେଇ ଦିଗରେ ପୋଲିସର ତଦନ୍ତ ରହିବ।
ଅଧିକ ସୂଚନା ପାଇଁ ପାଲହଡ଼ାରୁ ଆମ ପ୍ରତିନିଧି ରଜନୀକାନ୍ତ ମହାରଣା ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ରଜନୀକାନ୍ତ, ପୁରା ଘଟଣା ବାବଦରେ ଟିକେ ସବିଶେଷ ସୂଚନା ଦିଅନ୍ତୁ ଯେ କୋଉଭଳି ଅବସ୍ଥାରେ ନାବାଳିକାଙ୍କର ମୃତଦେହ ମିଳିଲା, ବୟସ କେତେ ହେବ, ଅଭିଯୁକ୍ତ ବାବଦରେ ପୁଲିସ କିଛି ପତ୍ତା ପାଇଲାଣି କି, ପରିବାର ଲୋକଙ୍କ ଅଭିଯୋଗ କଣ?
ଦେଖନ୍ତୁ ମୁକେଶ, ପ୍ରଥମ କରି ଏଠି ମୁଁ କହିଦେବା ପାଇଁ ଚାହିଁବି, ଯୋଉ ନାବାଳିକାଙ୍କର ମୃତ୍ୟୁ ହୋଇଛି ତାଙ୍କ ବୟସ 12 ବର୍ଷ ପାଖାପାଖି ହବ। ସେ ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିଲେ। କିନ୍ତୁ ତାଙ୍କର ଯୋଉ ମୃତଦେହଟି ଆଜି ସକାଳୁ ଠାବ ହେଇଥିଲା, ସେ ଗୋଟେ ଘାସ ବୁଦା ମୂଳରେ, ଯୋଉଟା କି ସନ୍ତସନ୍ତିଆ ପାଣି ମଧ୍ୟ ରହିଛି ସେ ଜାଗାରେ, ସେଇ ଜାଗାରୁ ତାଙ୍କ ମୃତଦେହଟି ଉଦ୍ଧାର ହେଇଥିଲା। ଯେତେବେଳେ ଏଇ ମୃତଦେହ କଥା ପରିବାର ଲୋକେ ଜାଣିଥିଲେ, ସେ ପୋଲିସକୁ ଖବର ଦେଇଥିଲେ। ବର୍ତ୍ତମାନ ପୋଲିସ ପହଞ୍ଚି ତାର ତଦନ୍ତ ମଧ୍ୟ ଜାରି ରଖିଛି। ଆଉ ସାଇଣ୍ଟିଫିକ ଟିମ୍ ଆଉ ସନ୍ଧାନୀ କୁକୁର ମଧ୍ୟ ଏବେ ଆସିକି ପହଞ୍ଚିଛନ୍ତି ଆଉ ସେମାନେ ମଧ୍ୟ ତାଙ୍କର ତଦନ୍ତ ଜାରି ରଖିଛନ୍ତି। କିନ୍ତୁ ପରିବାର ଲୋକ ଯୋଉ ଅଭିଯୋଗ ଆଣୁଛନ୍ତି ମୁକେଶ, କି ଯାହାକୁ ସେମାନେ ସନ୍ଦେହ କରୁଛନ୍ତି, ଯାହା ବିରୁଦ୍ଧରେ ସେମାନେ ଥାନାରେ ଅଭିଯୋଗ କରିଛନ୍ତି, ସେଇ ଲୋକଟି ବର୍ତ୍ତମାନ ପର୍ଯ୍ୟନ୍ତ ଫେରାର ଅଛି। କିନ୍ତୁ ତାର ପରିବାର ଲୋକ ଯୋଉ 3 ଜଣ ରହିଲେ, ତା ପରିବାର ଲୋକଙ୍କୁ ଥାନାରେ ପୋଲିସ ଅଟକ ରଖିଛି ଏବଂ ପଚରା ଉଚରା କରୁଛି। କିନ୍ତୁ ପରିବାର ଲୋକ ଆଉ ଗୋଟେ ମଧ୍ୟ କଥା କହୁଛନ୍ତି, କିଛି ସାଇ ଭାଇ ଅଛନ୍ତି, କିଛି ଲୋକ ଅଛନ୍ତି ଯୋଉମାନେ କି ଦେଖିଛନ୍ତି ସେ ନାବାଳିକାଟାକୁ ମାନେ ଟାଣି ଟାଣି ନବାର ଦେଖିଛନ୍ତି, ଟାଣି ଟାଣି ନବାର ଦୃଶ୍ୟ ମଧ୍ୟ ସେମାନେ ଦେଖିଛନ୍ତି, ଯୋଉଟା ସେମାନେ ପୋଲିସକୁ ମଧ୍ୟ ବୟାନ କରିଛନ୍ତି। ସେଇ ଆଧାରରେ ତଦନ୍ତ ମଧ୍ୟ ଜାରି ରହିଛି ଆଉ ଖୁବ ଶୀଘ୍ର ଏ ତଦନ୍ତ ସରିବ ଆଉ ଖୁବ ଶୀଘ୍ର ଦୋଷୀ ଦଣ୍ଡ ପାଇବ ବୋଲି ଯାହା ଆମେ ସୂଚନା ନେଉଥିଲୁ ପୋଲିସଙ୍କ ପାଖରୁ।
ରଜନୀକାନ୍ତ, କେତେବେଳେ ନିଖୋଜ ଥିଲେ, ନିଖୋଜର କେତେ ସମୟ ପରେ ମୃତଦେହ ମିଳିଲା ଏବଂ ପରିବାର ଲୋକ କାହାକୁ ସନ୍ଦେହ କରୁଛନ୍ତି କି, କାହା ନାଁରେ ଏତଲା ହେଇଛି କି?
ଦେଖନ୍ତୁ ମୁକେଶ, ଆମେ ଯଦି କହିପାରିବା ଗଲା କାଲି 7ଟା ସମୟରେ ସେ ଯୋଉ ସନ୍ତସନ୍ତିଆ ଜାଗା ଅଛି, ସେଠି ପ୍ରକୃତରେ ସୁନୁସୁନିଆ ଶାଗ ସେଠି ହୋଇଥାଏ। ସେଇ ଶାଗ ତୋଳିବା ପାଇଁ ସେଇ ନାବାଳିକା ଜଣକ ଆସିଥିଲେ। ଆସିଲା ପରେ କିନ୍ତୁ ତାପରେ ଆଉ ତାଙ୍କର କୌଣସି ପତ୍ତା ମିଳିନଥିଲା। ଆଉ ଆଜି ସକାଳେ ପ୍ରାୟ ପାଖାପାଖି ଯଦି ଆମେ କହିପାରିବା 24 ଘଣ୍ଟା ପରେ, 24 ଘଣ୍ଟା ପରେ ହିଁ ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ଆଉ ପରିବାର ଲୋକ ଯାହା ନାଁରେ ଅଭିଯୋଗ କରିଛନ୍ତି, ଯୋଉ ଲୋକଟି ନାଁରେ ଅଭିଯୋଗ କରିଛନ୍ତି, ଏଇ ଲୋକଟାକୁ ଆମେ ସନ୍ଦେହ କରୁଛୁ, ଏଇ ଲୋକଟି ଆମ ଝିଅକୁ ହତ୍ୟା କରିଛି କିମ୍ବା ଦୁଷ୍କର୍ମ କରିଛି ବୋଲି ଅଭିଯୋଗ ହଉଛି, ସେ ଲୋକର କୌଣସି ପତ୍ତା ମିଳିନି। କିନ୍ତୁ ତା ସହିତ ଯୋଉ ଲୋକ ସେମାନଙ୍କୁ ପୋଲିସ ଅଟକ ରଖିଛି ଆଉ ଅଟକ ରଖି ତଦନ୍ତ ଚଳାଇଛି।
ନାବାଳିକାଙ୍କର ମୃତଦେହ ମିଳିବା ପରେ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ପ୍ରାଥମିକ ତଦନ୍ତ ପରେ ପୋଲିସ ପକ୍ଷରୁ କିଛି ପ୍ରତିକ୍ରିୟା?
ପାରିପାର୍ଶ୍ୱିକ ସ୍ଥିତି ଦେଖିଲା ପରେ ପୋଲିସ ପକ୍ଷରୁ ସେମିତି କିଛି ପ୍ରତିକ୍ରିୟା ଆସିନି, କିନ୍ତୁ ଯାହା
ଦୁଷ୍କର୍ମ ହୋଇଥିବା ସ୍ପଷ୍ଟ କି ରଜନୀକାନ୍ତ?
ଦୁଷ୍କର୍ମ ହେଇଥିବା ଅଭିଯୋଗ ପରିବାର ଲୋକେ ଆଣୁଛନ୍ତି ମୁକେଶ। ଏପର୍ଯ୍ୟନ୍ତ ପୋଲିସର ତଦନ୍ତ ସ୍ପଷ୍ଟ ହେଇନି, ତଦନ୍ତ ଜାରି ରହିଛି। ଏଇ ଅଳ୍ପ ସମୟ ପୂର୍ବରୁ ସାଇଣ୍ଟିଫିକ ଟିମ୍ ଆସି ପହଞ୍ଚିଛି, ସେ ମଧ୍ୟ ତାର ତଦନ୍ତ ଜାରି ରଖିଛି ମୁକେଶ।
ପୋଷ୍ଟମର୍ଟମ ହେଲାଣି କି?
ନାଇଁ ମୁକେଶ, ଏପର୍ଯ୍ୟନ୍ତ ପୋଷ୍ଟମର୍ଟମ ଆରମ୍ଭ ହୋଇନି। ଏବେ ସାଇଣ୍ଟିଫିକ ଟିମ୍ ଆସି ପହଞ୍ଚିଛି, ତାର ନମୁନା ସଂଗ୍ରହ କରୁଛି, ସନ୍ଧାନୀ କୁକୁର ମଧ୍ୟ ଯାଉଛି। ଏଇ ସବୁ ଭିତରେ ଇନଭେଷ୍ଟିଗେସନ ଜାରି ରହିଛି, ପୋଷ୍ଟମର୍ଟମ ଏପର୍ଯ୍ୟନ୍ତ ହେଇନି।
ଓକେ, ନଜର ରଖିଥାନ୍ତୁ ଘଟଣା ଉପରେ ରଜନୀକାନ୍ତ, ପରବର୍ତ୍ତୀ ସମୟରେ ପୁଣି ଫେରିବୁ ଆପଣଙ୍କ ପାଖକୁ। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।